ଅନନ୍ତ ଜୀବନର ଆଶା, ଅନନ୍ତ ଜୀବନର ଆଶା।
ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ, ଏକ ମଧୁର ସଙ୍ଗୀତ ଦ୍ୱାରା ପରମେଶ୍ୱରଙ୍କ ଆରାଧନା କରିବା ଏବଂ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
तू वो खुदा नहीं मुझको दर्द दे कर खुश हो जाए, तू वो पिता नहीं मुझको आंसू दे कर चैन से सो जाए। तू वो खुदा नहीं मुझको दर्द दे कर खुश हो जाए, तू वो पिता नहीं मुझको आंसू दे कर चैन से सो जाए। तू वो खुदा नहीं मुझको दर्द दे कर खुश हो जाए, तू वो पिता नहीं मुझको आंसू दे कर चैन से सो जाए। अब्बा खुदा तू है मेरा, अब्बा पिता तू है मेरा, अब्बा खुदा तू है मेरा, अब्बा पिता तू है मेरा। तू वो खुदा नहीं मुझको दर्द दे कर खुश हो जाए, तू वो पिता नहीं मुझको आंसू दे कर चैन से सो जाए।
ଆଜି ବିଶେଷ ସମୟ ଆଉ ବିଶେଷ ଦିନରେ ଆମେମାନେ ସବୁବେଳେ ଚିନ୍ତା କରିଥାଉ ଯେ କ'ଣ ବାକ୍ୟ ଆମମାନଙ୍କର ସମସ୍ତଙ୍କୁ ଦିଆଯିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଯେଉଁମାନେ ଦେଖିପାରୁଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ। ଆମମାନଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପରିଜନ, ବାପା ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ନିମନ୍ତ୍ରଣ। ଏଇ ନିମନ୍ତ୍ରଣ କାହିଁକି ନା ସାମା ମିଡ଼ିଆ ପ୍ରଡକ୍ସନ୍ ତରଫରୁ ଆମମାନଙ୍କୁ ଏଇ ସୁଯୋଗଟା ମିଳିଛି। ବହୁତ ଜଣ ଏଇ କାର୍ଯ୍ୟ ମଧ୍ୟରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। It's called Father's Day. ପିତାମାତାଙ୍କ ପାଇଁ ଆଜି ଏକ ବିଶେଷ ଦିନ। ମୁଁ ମଧ୍ୟ ଗୋଟାଏ ପରିବାରରୁ ଆସିଛି, ଯଦିଓ ବାପା ମା ନାହାନ୍ତି, ସ୍ୱର୍ଗ ଚାଲିଗଲେଣି, କିନ୍ତୁ ଆଉ ଅନେକ ଅନେକ ଏଇ 2 ବର୍ଷ ମଧ୍ୟରେ ଅନେକ ଲୋକ ଚାଲିଗଲେଣି। ବାପା ପୁଅକୁ ଛାଡ଼ିକି ଚାଲିଯାଇଛି, ପୁଅ ବାପାକୁ ଛାଡ଼ି ଚାଲିଯାଇଛି, ବାପା ପୁଅ ଦୁଇ ଜଣ ଚାଲିଯାଇଛନ୍ତି। ଏ ପ୍ରକାର ଦୁଇଟି ଘଟଣା ଅଛି, ମୋ ମନକୁ ବହୁତ ଦୁଃଖ ଦିଏ ଯେ ବାପ ପ୍ରଥମେ ମାରାଗଲେ, ତାର କିଛି ଦିନ ପରେ ପୁଅ ମଧ୍ୟ ମାରାଗଲେ। ଆଉ ଗୋଟେ ଜାଗାରେ ବାପା ହସ୍ପିଟାଲରେ, ପୁଅ ହସ୍ପିଟାଲରେ, ବାପା ମୃତ୍ୟୁଭୋଗ କଲେ, ପୁଅ ମୃତ୍ୟୁଭୋଗ କଲା। କେହି ଜାଣିପାରିଲେନି ଯେ କିଏ କୁଆଡ଼େ ଗଲା। ଅନେକ ଲୋକଙ୍କ ମଧ୍ୟରେ ଦୁଃଖ, ମୋ ମଧ୍ୟରେ ମଧ୍ୟ। ମୁଁ ଆଜିକାଲି ଆଉ ଫୋନ୍କୁ ପାଖରେ ରଖିକି ଶୋଉନି।
କାରଣ କେତେବେଳେ କେଉଁ ପ୍ରକାର ଭାବରେ ଆମ ପାଖକୁ ସମ୍ବାଦ ଆସିବ, ଆମେ ହୁଏତ ମନରେ ସ୍ଥିର କରିନୁ ଯେ ତାକୁ ରଖିପାରିବା କି ନାହିଁ। କଷ୍ଟ ଦେଉଛି, ଦୁଃଖ ଦେଉଛି, କାନ୍ଦୁଛୁ ଆମେ। ୟାରି ମଧ୍ୟରେ ଆମେ ଆଜି ପାଳନ କରୁଛୁ ଯେ ଫାଦର୍ସ ଡେ, ପିତା। ଆଉ ଏଇ ଯେଉଁ ଆଶିଷ ପ୍ରାର୍ଥନା ଆମମାନଙ୍କୁ ଶିଖାଯାଇଛି, ଆମେ ଜାଣିଛୁ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା। ଏଇ ଯେଉଁ ପିତା ଶବ୍ଦଟି ବାଇବେଲରେ ବିଶେଷ କରିକି ପିତା ଭଳି ଆମକୁ ସମ୍ବୋଧନ କରାଯାଇ, ପିତାଙ୍କୁ କରାଯାଇଛି। ତ୍ରିଏକ ପରମେଶ୍ୱରଙ୍କର ପିତା ହେଉଛି ପ୍ରଥମ ସ୍ଥାନ। ପ୍ରଥମ ଭାବରେ ତାଙ୍କୁ କୁହାଯାଇଛି ପିତା। ମୋତେ ଭଲ ଲାଗେ, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ହେ ପ୍ରଭୁ, ହେ ପିତା, ଏଇ ଶବ୍ଦରୁ ଆମମାନଙ୍କ ପାଇଁ ଫାଦର୍ସ ଡେ ବୋଲି ବର୍ଷର ଥରେ ସେ ସମୟଟାକୁ କରାଯାଇଛି। କିନ୍ତୁ ମୁଁ ସବୁବେଳେ ଭାବେ ଯେ ଯେତେ ଜଣ ଆମମାନଙ୍କ ପାଖରୁ ଚାଲି ଯାଇଛନ୍ତି, ବାପ ପୁଅକୁ ହରେଇଛି, ପୁଅ ବାପକୁ ହରେଇଛି, ମା ପରିବାରକୁ ହରେଇଛି, କେତେ କ'ଣ ପ୍ରକାର ଦୁଃଖର ବିଷୟ, କାହାଣୀ ଆମେ ସବୁ ଶୁଣୁଛୁ, ଦେଖୁଛୁ, ପଚାରୁଛୁ ଯେ କ'ଣ ହେଲା କି, କାହିଁକି ଏମିତି ପ୍ରକାରର ଅବସ୍ଥା। ଏଇ ଯେଉଁ ବାପ ପୁଅ ମରିଯିବା କଥା, ପ୍ରଭୁଙ୍କ ପାଖକୁ ଚାଲିଯିବା କଥା ଶୁଣିଲେ ବହୁତ ଦୁଃଖ ଲାଗେ। ବାପ ହସ୍ପିଟାଲ ଅଛି, ସିଏ ଜାଣିନି ପୁଅ ମଧ୍ୟ ହସ୍ପିଟାଲ ଅଛି। ବାପର ମୃତ୍ୟୁ ଘଟିଲା, ପୁଅ ଜାଣିପାରିଲାନି। ପୁଅର ମୃତ୍ୟୁ ଘଟିଲା, ପରିବାର ଲୋକ ଜାଣିଲେ, କିନ୍ତୁ ବାପା ଜାଣିପାରିଲାନି। ବଡ଼ ଦୁଃଖମୟ ସମୟ। ଏଇ ଦୁଃଖମୟ ସମୟରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରେ ଯେ ଅଳ୍ପ ସମୟ, ଅଳ୍ପ ସମୟ ଆମେ ପିତାଙ୍କର କାର୍ଯ୍ୟ, ଜାଗତିକ ପିତାଙ୍କର କାର୍ଯ୍ୟ, କାରଣ ସ୍ୱର୍ଗୀୟ ପିତାଙ୍କର କାର୍ଯ୍ୟ ତ ବାଇବଲରେ ବହୁତ ବହୁତ ଲେଖା ଅଛି, ବହୁତ ଲେଖା ଅଛି। ଆଉ ସେଗୁଡ଼ାକୁ ପଢ଼ିକି ସମୟ ନଷ୍ଟ କରିହେବନି ଯଦି ଆମେ ଜାଣିଛୁ ଏସବୁ ଗୁଡ଼ିକ। ସେଇଥିପାଇଁ ଗୀତ ସଂହିତା 112 1, 2, 3ରେ ଲେଖା ଅଛି। ଯାହା ଲେଖା ଅଛି ସେଟା ଆଶ୍ଚର୍ଯ୍ୟ କରୁଛି ଆମମାନଙ୍କୁ, ଆଉ ଆମେ ଅନୁଭବ କରିବାକୁ ଇଚ୍ଛା କରୁ। I wanted to experience the fatherhood. ମୁଁ ମଧ୍ୟ ଜଣେ ବାପା, ମୋର ମଧ୍ୟ ପିଲା ଅଛନ୍ତି, ଆଉ ମୁଁ ସେମାନଙ୍କର ଅନେକ କିଛି ବିଷୟ ଜାଣିପାରେ, ସେମାନେ ଆମେ କଥାବାର୍ତ୍ତା କରୁ। କିନ୍ତୁ father, the word father is one of the beautiful description of God the Father. ଅନନ୍ତକାଳୀନ ପିତା, ଆଉ ଥରେ କହୁଛି, ଅନନ୍ତକାଳୀନ ପିତା, ଶାନ୍ତିରାଜ, ପାଳକ ସେ ଆମମାନଙ୍କର, ଆଉ ସେ ଆମମାନଙ୍କୁ ପ୍ରେମ କରନ୍ତି। ପ୍ରଭୁଙ୍କର ପ୍ରେମ, ଈଶ୍ୱରଙ୍କର ପ୍ରେମ, ପିତା ଈଶ୍ୱରଙ୍କର ପ୍ରେମ ଆମମାନଙ୍କ କେବେ ହେଲେ, କେବେ ହେଲେ ଦୂରେଇ ନେବନି। ଆମେ ସବୁବେଳେ ପିତାଙ୍କର ପ୍ରେମ ଅନୁଭବ କରୁଛୁ, ପିତାଙ୍କର ସାନ୍ତ୍ୱନା ଆମେ ଅନୁଭବ କରୁଛୁ। ଯେଉଁମାନଙ୍କର ପରିବାରରୁ ଲୋକମାନେ ଚାଲିଗଲେ, ସେମାନେ ଜାଣିଛନ୍ତି ଯେ ପିତା ଈଶ୍ୱର ତାଙ୍କୁ କେବେ ଛାଡ଼ି ନାହାନ୍ତି ଆଉ କେବେ ଛାଡ଼ିବେ ନାହିଁ। ପିତା ଈଶ୍ୱର ଆମକୁ ଭଲ ପାଆନ୍ତି ଆଉ ଆମମାନଙ୍କୁ କେବେ ହେଲେ ଦୂରକୁ ଦେବେ ନାହିଁ। ଏଇସବୁ ଯେଉଁ ପ୍ରତିଜ୍ଞା ଗୁଡ଼ିକ ରହିଛି ବାଇବଲରେ, ପ୍ରମିସେସ୍ ଅଫ୍ ଗଡ୍, ଈଶ୍ୱରଙ୍କର ପ୍ରତିଜ୍ଞା is a solid rock. ସେଇଟାକୁ ଯଦି ଆମେ ଧରି ରଖିବୁ, ସେ ପ୍ରତିଜ୍ଞାକୁ, ଆମମାନଙ୍କର ଦୁଃଖ, ଦୁର୍ଦିନ, ଦୁର୍ଦ୍ଦଶା, ମୃତ୍ୟୁ ମଧ୍ୟରେ ଆମେ ଜାଣିପାରିବୁ ଯେ ପିତା ଈଶ୍ୱର ଆମମାନଙ୍କୁ ଭଲ ପାଆନ୍ତି ଆଉ ଆମମାନଙ୍କୁ ଛାଡ଼ିଦେବେ ନାହିଁ। ମୋର 50 ବର୍ଷର ଖ୍ରୀଷ୍ଟୀୟ ଅନୁଭୂତି ଅଛି, ମୁଁ ଜାଣିପାରୁଛି। ମୁଁ ଅନ୍ୟମାନଙ୍କୁ କୁହେ ଯେ ପ୍ରଭୁ କେବେ ହେଲେ ତମକୁ ଛାଡ଼ିବେନି। ପ୍ରଭୁ ହେଲେ କେବେ ହେଲେ ଛାଡ଼ି ନାହାନ୍ତି। ଖାଦ୍ୟ ନାହିଁ, ପ୍ରଭୁ ଖାଦ୍ୟ ଦେଇଛନ୍ତି। ବସ୍ତ୍ର ନାହିଁ, ପ୍ରଭୁ ବସ୍ତ୍ର ଦେଇଛନ୍ତି। ବାସଗୃହ ଦେଇଛନ୍ତି। ଆଉ ସବୁବେଳେ ତାଙ୍କର ପ୍ରେମ ଅନୁଭବ କରିବା ପାଇଁ ଆମମାନଙ୍କୁ ଶକ୍ତି ଦେଇଛନ୍ତି। ଆଉ ସେଇ କଥାଟାକୁ ବାରମ୍ବାର ବାରମ୍ବାର କହିବା ଦରକାର ଯେ ମୋର ପିତା, ସ୍ୱର୍ଗୀୟ ପିତା ସବୁବେଳେ ଅଛନ୍ତି, ସବୁବେଳେ ରହିବେ। ଆଉ ମୋର ଜୀବନର ଯାହା କିଛି ବିଷୟ, ଦୁଃଖ, ଦୁର୍ଦିନ ଯାହା କିଛି ବି ଥାଉ, ଶୋକ ଥାଉ, କ୍ରନ୍ଦନ ଥାଉ, ଭଲ ବିଷୟ ଥାଉ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଭାବେ। ମୁଁ ଏଠି ଗୋଟେ ପଦ ପଢ଼ି ଦେଉଛି, ଗୀତ ସଂହିତା 112 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ। ଏଇଟା ଫାଦର୍ସ ଡେରେ ଏଇଟା ସବୁବେଳେ ଲୋକମାନେ କହିଥାନ୍ତି, ମୁଁ ମଧ୍ୟ ପଢ଼ୁଛି। ଏଇ ପଦଟି ଏଇ ପ୍ରକାର ଲେଖା ଅଛି, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କର ଆଜ୍ଞା ସବୁର ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ଧନ୍ୟ ଆମେ ଯେଉଁମାନେ ସବୁ ଶୁଣୁଛୁ, କାରଣ ଆମେମାନେ ପ୍ରଭୁଙ୍କର ସନ୍ତୁଷ୍ଟ ପାତ୍ର ହେଇଛୁ। ଆମେ ପ୍ରଭୁଙ୍କୁ ଭଲ ପାଉ, ପ୍ରଭୁ ଆମମାନଙ୍କୁ ଭଲ ପାଆନ୍ତି। Love of God has shone to the world. ଦ୍ୱିତୀୟ ବିଷୟ ପଦରେ ଲେଖା ଅଛି, ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ। ଆମର ବଂଶ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନଙ୍କର ବଂଶ ବିକ୍ରମଶାଳୀ ହେବେ। ସରଳ ଲୋକଙ୍କ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ତୃତୀୟ ପଦରେ ଲେଖା ଅଛି, ତାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ଏଇ ଯେଉଁ ସଦାକାଳ ସ୍ଥାୟୀ, ଏଇଟା ବାଇବଲ ହିଁ ଲେଖା ହେଇଛି। ଇଟର୍ନାଲ ହୋମ୍, ଇଟର୍ନାଲ ରିୱାର୍ଡ, ଏଇସବୁ ଯେଉଁ ଅନନ୍ତକାଳୀନ ସ୍ଥାୟୀ ବିଷୟ ଲେଖା ଅଛି, ସେଟା ଆମେ ଜାଣିବୁ। ମୁଁ ଅଳ୍ପ ସମୟ ସାରିବା ପୂର୍ବରୁ ଏଇ ସାତଟି ବିଷୟକୁ ଥରେ ବର୍ତ୍ତମାନ ପାଇଁ କହିଦେଉଛି। ପ୍ରଥମ କଥା ହେଉଛି, the father is responsible for setting an example in the home. ପିତା ସମସ୍ତଙ୍କ ଠାରୁ କ'ଣ ହେବେ ନା ଉଦାହରଣ ହେବେ। ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହିତ ସେ ଉଦାହରଣ ହୋଇ ରହିବେ। ପିତାଙ୍କର ଏଟା ହେଉଛି ସବୁଠାରୁ ବଡ଼ ଦାୟିତ୍ୱ। ଆମେ ଚିନ୍ତା କରିବୁ, ଯେଉଁମାନେ ବସିଛନ୍ତି ପିତା ଭାବରେ, ଆମକୁ ମନେ ରଖିବାକୁ ପଡ଼ିବ ଯେ father is responsible for setting an example. Be a example. ଆମମାନେ ଅନ୍ୟମାନଙ୍କର ଉଦାହରଣ ହଉ। ଉଦାହରଣ ଦେଉଛନ୍ତି ସମସ୍ତେ, କିନ୍ତୁ ଉଦାହରଣ ହେବା ସବୁଠାରୁ ବଡ଼ ବିଷୟ। ଦ୍ୱିତୀୟ ବିଷୟ, the father's association with his wife. ପିତାଙ୍କର ଭାର୍ଯ୍ୟା ସହିତ ତାଙ୍କର କି ପ୍ରକାର ସମ୍ପର୍କ, ସେଟା ଲୋକ ଦେଖୁଛନ୍ତି। ଆମେ ଗୋଟାଏ ଲୋକକୁ ଦେଖୁଛୁ, କିନ୍ତୁ 100 ଲୋକ ଆମକୁ ଦେଖୁଛନ୍ତି। ଆମକୁ ଯତ୍ନ କରିବାକୁ ପଡ଼ିବ। ଆମକୁ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବରେ ବାଧ୍ୟ ହୋଇ, ଈଶ୍ୱରଙ୍କ ପ୍ରତିଜ୍ଞାର ବାଧ୍ୟ ହୋଇ ଆମମାନଙ୍କୁ ଆମର ସ୍ତ୍ରୀର ସେବା ମଧ୍ୟ କରିବା ଦରକାର, ୱାଇଫ୍। ଥର୍ଡ ହେଉଛି father's association with his children. ପିତାଙ୍କର ଗୁରୁ ଦାୟିତ୍ୱ ଯେ ତାଙ୍କର ପିଲାମାନଙ୍କର ସେଇ ପ୍ରକାର ଭାବରେ ଯେମିତିକା ସେମାନେ ଗୁରୁ ଦାୟିତ୍ୱରେ ପିତା ତାଙ୍କର କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଶୃଙ୍ଖଳିତ ହେବାକୁ ପଡ଼ିବ, ବାଧ୍ୟ ହେବାକୁ ପଡ଼ିବ ପ୍ରଭୁଙ୍କର, ପିତାଙ୍କର ବାଧ୍ୟ। ସ୍ୱର୍ଗୀୟ ପିତାଙ୍କର ବାଧ୍ୟ ହେଲେ ଆମମାନଙ୍କର ପିଲାମାନେ ମଧ୍ୟ ଆମ ପାଖରୁ ଶିଖିବେ ଯେ କିପରି ଭାବରେ ପିତାଙ୍କର ବାଧ୍ୟ ହେବାକୁ ପଡ଼େ। ଚତୁର୍ଥ ବିଷୟ, the father is responsible for the spiritual welfare of his family. ପିତା ପରିବାରର ଆତ୍ମିକ ଜୀବନର କର୍ତ୍ତା ହେଉଛନ୍ତି ପିତା। ସେ ଯାଜକ। ପିତା ହେଉଛନ୍ତି ପରିବାରର ଯାଜକ। Every spiritual activities has to be performed by the father or he will lead. That is what it is written. Father is responsible for spiritual welfare of his children. Father is responsible for the spiritual welfare of his family. ପିତା, ମାତା, ଭାଇ, ଭଉଣୀ, କେତେ କେତେ ବଡ଼ ବଡ଼ ପରିବାର ମଧ୍ୟରେ ଆମେ ଦେଖିଛୁ। ପିତାଙ୍କର କଥା କେହି ଅବଜ୍ଞା କରିବେନି। ମୋର ଅଜା ଗୋଟେ ଥିଲେ, ବହୁତ କଠିନ ଭାବରେ, ମନରେ ଥଣ୍ଡା ଚିନ୍ତା, ମନରେ ତାଙ୍କର ସଫ୍ଟନେସ୍ ଅଛି, କିନ୍ତୁ ଯେତେବେଳେ ଶାସନ କରିବେ ତାଙ୍କର ପୁଅ, ଝିଅ, ନାତି ନାତୁଣୀକୁ ବହୁତ କଠିନ ଭାବରେ ଶାସନ କରନ୍ତି। ଆଉ ସେଇଥିରୁ ଆମର ମା ମାନେ କହୁଥିଲେ ଯେ ତମର ଅଜା ସବୁଠାରୁ ପ୍ରେମିକ, ସେ ତମମାନଙ୍କୁ ଭଲ ପାଆନ୍ତି, ବଜାରରୁ ରସଗୋଲା ନେଇକି ଆସନ୍ତି ତମକୁ ଦେବା ପାଇଁ। ତାଙ୍କର ପ୍ରେମର ପ୍ରକାଶ ଆମେମାନେ ସବୁବେଳେ ଦେଖୁଥିଲୁ। ଆମେମାନେ ସେଇଥିପାଇଁ ଜଗିଥାଉ ସବୁବେଳେ ଯେ ଆମର ଅଜା କେତେବେଳେ ବଜାରରୁ ଫେରିବେ, ଆମମାନଙ୍କୁ ରସଗୋଲା ଦେବେ, ଡାକିକି ଦେବେ, ନିଜ ହାତରେ ଦେବେ। ଈଶ୍ୱରଙ୍କ କଥା, ପିତା ଈଶ୍ୱର ସିଏ ମଧ୍ୟ ସେଇଆ। ଆମମାନଙ୍କ ପାଖରୁ କୌଣସି ଭଲ ବିଷୟକୁ କାଢ଼ିଦେବାକୁ ଇଚ୍ଛା କରନ୍ତି ନାହିଁ, ଭଲ ସାଙ୍ଗରେ ମନ୍ଦକୁ ଯୋଡ଼ନ୍ତି ନାହିଁ। ଆଜି ସେଥିପାଇଁ ସବୁବେଳେ ମୁଁ ସେଇ କଥା କହୁଛି, ମୋର ଯେତେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ପରିଜନମାନଙ୍କୁ ସେଇ କଥା କହୁଛି, ପ୍ରଭୁ ଭୁଲ କରିନାହାନ୍ତି। ତମ ଜୀବନରୁ, ତମ ପରିବାରରୁ ଏ ପୁଅ ବା ଝିଅ ବା ବାପା ବା ମାଆକୁ ନେଇଯିବାରେ ପ୍ରଭୁଙ୍କର କିଛି ଭୁଲ ନାହିଁ। ପ୍ରଭୁ ଅନନ୍ତ କାଳ ପାଇଁ ଚିନ୍ତା କରୁଛନ୍ତି। ଆମେ ତ ଆଜି କ'ଣ ହବ, କାଲି କ'ଣ ହବ ଆମେ ଜାଣିନୁ। ସେଇଟା ଆମମାନଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ପ୍ରଭୁ ଆମମାନଙ୍କୁ କାହିଁକି କହୁନାହାନ୍ତି ତାଙ୍କର ପ୍ଲାନ୍, ତାଙ୍କର ପର୍ପସ୍, ତାଙ୍କର ଗୁଡ୍ will. ନା, ସେ କହିବେନି। ସେ କହିଲେ ମଧ୍ୟ ଆମେ ବୁଝିପାରିବୁନି, କାରଣ ଆମମାନଙ୍କର ଚକ୍ଷୁ ଆଜି ପାଇଁ, କାଲି କ'ଣ ହବ ଆମେ ଜାଣିନୁ। ସେଥିପାଇଁ ମୋତେ ଆମମାନଙ୍କୁ କେତେ କେତେ ଲୋକ ପଚାରୁଛନ୍ତି ଯେ ସେ କାହିଁକି ଚାଲିଗଲେ। ପ୍ରଭୁଙ୍କର କୌଣସି ଯୋଜନା ହଠାତ୍ କରି ହୁଏନି। ପ୍ରଭୁଙ୍କର କୌଣସି ଯୋଜନା, God's plan, God's will, God's purpose never happen haphazardly. Accidentally କିଛି ହେବନି। ଅନନ୍ତ କାଳ ପାଇଁ ସେ ଚିନ୍ତା କରୁଛନ୍ତି ପ୍ରଭୁ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଫାଦର୍ସ ଡେ, ପିତା ଯଦି ଜାଣିପାରୁଛନ୍ତି ସେ ସ୍ୱର୍ଗୀୟ ପିତାଙ୍କୁ, ତାଙ୍କର ପରିଚୟ ପାଇଛନ୍ତି, ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ଜାଣିଛନ୍ତି, ତାଙ୍କୁ ଭଲ ପାଆନ୍ତି, ତାଙ୍କର ଆଜ୍ଞା ମାନନ୍ତି, ତାହେଲେ ପରିବାରର ଲୋକ ମଧ୍ୟ ତାଙ୍କ ପଛରେ ତାଙ୍କର ଆଜ୍ଞା ମାନିକି ଚାଲିବେ। ଏଇ ଯେଉଁ ରିଲେସନସିପ୍, ଏଇ ଯେଉଁ ସମ୍ବନ୍ଧ ଅଛି ପିତା ଆଉ ପୁତ୍ରର ବା ପିତା କନ୍ୟା ସହିତ, ପିତା ତାର ପରିବାର ସହିତ, ସେ ପ୍ରକାରର ସମ୍ବନ୍ଧ ବାଇବଲ ଛଡ଼ା ଅନ୍ୟ କୌଣସି ଜାଗାରେ ଆମେ ଦେଖିପାରିବୁ ନାହିଁ। ସେଥିପାଇଁ ପିତାଙ୍କ ବିଷୟରେ, ସ୍ୱର୍ଗୀୟ ପିତାଙ୍କ ବିଷୟରେ ବହୁତ କିଛି ଲେଖା ଅଛି। ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏଇ ଯେଉଁ ପିତା ଫାଦର୍ସ ଡେ ଆଜି କରୁଛୁ, ଆମେ ଜାଣିପାରୁଛୁ ଯେ ପିତାଙ୍କର ଅବଦାନ, ସ୍ୱର୍ଗୀୟ ପିତାଙ୍କର ଅବଦାନ ତ କହିଲେ ଶୁଣି ବୁଝି ହେବନି, କିନ୍ତୁ ଜାଗତିକ ପିତା ସ୍ୱର୍ଗୀୟ ପିତାଙ୍କ ଠାରୁ ଯେଉଁ ଆଦେଶ ପାଇଛନ୍ତି, ଯେଉଁ ବାଧ୍ୟତାର ଆଦେଶ ପାଇଛନ୍ତି, ସେଟା ଯଦି ସେ ପାଳନ କରୁଥିବେ, ତାଙ୍କର ଜୀବନକୁ ଦେଖିକି ଆମେମାନେ ତାଙ୍କରି ପରି ହେଇପାରିବୁ। I wanted to be like my father. ସାନ ସାନ ମାନେ ପିଲା କହନ୍ତି, "My father is a best basketball player. My father is a best football player." ଆମେ କାହିଁକି କହୁ? ଆମମାନେ ସାନ ସାନ ପିଲା ସମୟରେ ଆମମାନେ ବାପାମାନଙ୍କୁ ଦେଖୁ, ତାଙ୍କର କାମ ଦେଖୁ, ତାଙ୍କର ଚରିତ୍ର ଦେଖୁ, ତାଙ୍କର ଉଦାହରଣ ଦେଖୁ, ଆଉ ସେଇଠୁ ଆମେ ମଧ୍ୟ ସେଇଭଳିଆ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ସେଇ କଥା କହୁଛନ୍ତି। ଆଜି ଯଦି ଆମେ ଫାଦର୍ସ ଡେ ଏଇ ପିତାଙ୍କର କାର୍ଯ୍ୟ ବିଷୟରେ ଚିନ୍ତା କରିବୁ, ସ୍ୱର୍ଗୀୟ ପିତା କିପରି ଥିଲେ, ତାଙ୍କର ପ୍ରେମ ଆମମାନଙ୍କ ପାଇଁ କେତେ ଭଲ ଥିଲା, କେତେ ସୁଦୃଢ଼ ଥିଲା, କେତେ ପ୍ରତିଦିନ ପ୍ରଭୁଙ୍କର ପ୍ରେମ ଆମେମାନେ ଅନୁଭବ କରିପାରୁଛୁ ପ୍ରତିଦିନ। ଆଶ୍ଚର୍ଯ୍ୟ ଲାଗୁଛି। Every day God's love is good and fresh. ଆମେ ଯଦି ପିତାଙ୍କର, ସ୍ୱର୍ଗୀୟ ପିତାଙ୍କର ସେ ଆହ୍ୱାନ ଆମେ ପାଇଛୁ, ତାଙ୍କୁ ଦେଖିକି ଆମମାନଙ୍କର ପିତାମାନଙ୍କର ଉଦାହରଣକୁ ପାଳନ କରୁଛୁ, ବାଧ୍ୟ ହେଉଛୁ, ଶୃଙ୍ଖଳା ଅଛି ଆମମାନଙ୍କ ଜୀବନରେ, ତାହେଲେ ଆମେମାନେ ଏହି ପ୍ରକାର ଜୀବନରେ ଆମେ ଜାଣିପାରିବୁ ଯେ I have a good father, I have a godly father, I have a exemplary father. ଉଦାହରଣ ଦେଇପାରିବୁ ଆମମାନଙ୍କର ପିତାମାନଙ୍କର। ସେଥିପାଇଁ ମୁଁ ଆମମାନଙ୍କୁ ଅନୁରୋଧ କରେ ଯେ ଆମମାନେ ସମସ୍ତେ, ଯେମିତି କହିଲି ପୂର୍ବରୁ, ମୁଁ ଜଣକୁ ହୁଏତ ଦେଖୁଛି, କିନ୍ତୁ 100 ଜଣ ଆମକୁ ଦେଖୁଛନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ସେଇ ପ୍ରକାର ସ୍ୱର୍ଗୀୟ ଉଦାହରଣ ଯଦି ଥିବ, ତାହେଲେ ଲୋକମାନେ ଆମମାନଙ୍କୁ ଦେଖିକି ଆନନ୍ଦ କରିବେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଧନ୍ୟବାଦ। ଆମମାନଙ୍କର ଅଳ୍ପ ସମୟରେ ଯେଉଁ ବାକ୍ୟ ମୁଁ ଦେବାକୁ ଇଚ୍ଛା କରୁଥିଲି, ଇଟର୍ନାଲ ଲଭ୍ ଅଫ୍ ଗଡ୍, ଈଶ୍ୱରଙ୍କର ଅସୀମ ପ୍ରେମ ଆମମାନଙ୍କ ଜୀବନରେ ଥାଉ, ଆମମାନଙ୍କ ପରିବାରରେ ଥାଉ। ଆମମାନେ ଯଦି କୌଣସି ପ୍ରକାରର ଦୁଃଖ, କଷ୍ଟ, ବେଦନା ମଧ୍ୟରେ ଯାଉଛୁ, turn to God. He is our Father. He is your Father. ସିଏ ହେଉଛନ୍ତି ଆମମାନଙ୍କର ପିତା। ଯେଉଁ ସ୍ତ୍ରୀମାନେ ତାଙ୍କର ସ୍ୱାମୀକୁ ହରେଇ ବସିଛନ୍ତି, ଯେଉଁ ପିଲାମାନେ ତାଙ୍କର ବାପାଙ୍କୁ ହରେଇ ବସିଛନ୍ତି, God is our eternal Father.
ଆଉ ସେ ଆମମାନଙ୍କୁ ସବୁବେଳେ ପ୍ରେମ କରିବେ। ଆମମାନଙ୍କର ଭୁଲ ମଧ୍ୟରେ ମଧ୍ୟ ଆମମାନଙ୍କୁ ପ୍ରେମ କରିବେ। ତାଙ୍କ ପ୍ରେମରେ କୌଣସି ଭାବରେ ଊଣା ହେବନି। ଆଉ ଜଗତର ପିତାମାତା, ତାଙ୍କୁ ଯେତେବେଳେ ଆମେ ଉଦାହରଣ କରିକି ଚାଲୁଛୁ, ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଶକ୍ତି ଦିଅନ୍ତି। ତାଙ୍କର ଭୁଲ ମଧ୍ୟରେ ପିତା ଯଦି ଆମମାନଙ୍କୁ ଉଦାହରଣ ସ୍ୱରୂପ ହେଉଛନ୍ତି, ଆମମାନେ ପ୍ରଭୁଙ୍କୁ, ସ୍ୱର୍ଗୀୟ ପ୍ରଭୁଙ୍କୁ, eternal God, we should give thanks. Let us enjoy this day. Praise God for this wonderful opportunity. God bless.
ଆଶା କରୁଛୁ ଆମ ଶାମ୍ମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।